ଫ୍ରେଞ୍ଚ ଫ୍ରାଇଜ। ଆଳୁର ଚୋପା ଗୁଡ଼ାକ ଛଡ଼ାଇକି ଆଳୁକୁ ଭଲକି ଧୋଇକି ରଖିଛି, ତାକୁ ଏବେ ଆମେ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଳୁ ଗୁଡ଼ାକ କେମିତି କାଟିଛି। ଟିକେ ଥିକ୍ ରଖିକି କାଟିବାକୁ ପଡ଼ିବ। କାଟିକି ମୁଁ ଏଠି ପାଣିରେ ପକେଇଛି। ଆମେ ଭଲ ଭାବରେ ଧୋଇ ଦେଇଛେ ଆଳୁ ଗୁଡ଼ାକ। ଆମେ ଏବେ ଆଳୁ ଗୁଡ଼ାକ ଧୋଇକି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଟ୍ ପିସ୍ ଗୁଡ଼ାକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ ସମ୍ପୂର୍ଣ୍ଣ ଭାବେ। ଏବେ ଆମେ ପଟାଟୋ ପିସେସ୍ ଗୁଡ଼ାକ ସବୁ ଟିସୁରେ ଧୋଇଦେଲେ, ଭଲସେ ଧୋଇକି ଏବେ ଆମେ ୟାକୁ ଟିସୁରେ ଭଲ ଭାବରେ ଛାପିଦେବା, ପାଣି ଗୁଡ଼ାକ ଯେମିତି ପୁରା ସୋକ୍ କରିଯିବ। ଆପଣମାନେ ଚାହିଁଲେ ଗୋଟେ ଡ୍ରାଏ ଟାୱେଲରେ ବି ପାଣି ଗୁଡ଼ାକ ସୋକ୍ କରିପାରିବେ। ମୁଁ ଏଇଠି ଟିସୁ ନେଇଛି। ଫ୍ରେଞ୍ଚ ଫ୍ରାଇଜ୍ ଖାଇବ? ଓ ଓ ଓ ଓ ଓ ଓ।
ପକେଇବା।
ଓଲ ଓଲ। ତେଲଟା ଗରମ କରିକି ରଖିଥିଲେ, ମାନେ 15 ମିନିଟ୍ କାଳ ମୁଁ ତେଲଟାକୁ ବସେଇଥିଲି। ଟେମ୍ପରେଚର ମୁଁ 600ରେ ଦେଇଥିଲି। ଏବେ ଆମେ ସେଇ ସୋକ୍ ଆଳୁ ଗୁଡ଼ାକୁ ପକେଇବା। ଓ ଦେଖ, ଏଇଟା ଆମେ 30 ସେକେଣ୍ଡ ତେଲରେ ପକେଇକି କାଢ଼ି ନେବା। ଦେଖନ୍ତୁ, ଆମେ 30 ସେକେଣ୍ଡ ଲେଖେ ତାକୁ ବଏଲ୍ କରିକି କାଢ଼ି ଦେଇଛେ। ଏଠି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାଫ୍ ଫ୍ରାଏ କରି କାଢ଼ି ଦେଇଛେ ଆଳୁ ଗୁଡ଼ାକ। ବୁବୁ ଦୁଷ୍ଟ ହେଉଛି, ଖାଇବ ବର୍ତ୍ତମାନ। ଫ୍ରିଜ୍ରୁ ବାହାରିକି ଆସିଲା ତେଲ ଏଠି ମୁଁ ଗରମ କରୁଛି। ଏବେ ଆମେ ତେଲରେ ୟାକୁ ଛାଣିବା।
ତୁ ଉଠିଯା, ଆଉ ଗୋଟେ ଗୋଟେ ପକେଇଦିଏ। ଆଉ ବଢ଼ିଆ ହଉଛି। ସେତିକି ଆଗ ପକେଇବି।
ଜଲ୍ଦି ଜଲ୍ଦି କର। ଏବେ ଆମର ରେଡି ହେଇଯାଇଛି ଫ୍ରେଞ୍ଚ ଫ୍ରାଇଜ। ଆସ କି ଖାଇବ ଟିକେ ଟିକେ। ଦେଖ, ଆମର ଫ୍ରେଞ୍ଚ ଫ୍ରାଇଜ ଶେଷ ହେଇଯାଇଛି। ଏଥିରେ ଆମେ ପକେଇବା କିଛି ଧନିଆ ପାଉଡର।
ବିଟ ଲୁଣ ସବୁ ମିଶେଇକି ପକେଇବୁ।
ପକେଇବା ବିଟ ଲୁଣ। ତାପରେ ପକେଇବା ଲଙ୍କା ଗୁଣ୍ଡ। ତାପରେ ମାୟୋନିଜ ଲଗେଇକି ଖାଇବା।